ହଁ ବେ, ଲାଗୁଛୁ।
ହ୍ୟାଲୋ।
କିଏ ଫୋନ କଲୁ? କିଏ ସିମ୍ ର?
ହ୍ୟାଲୋ।
ସରି ସରି, ଆପଣ କିଏ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ।
ଜଗା କହୁଛି।
ହଁ, କିଏ କହୁଥିଲେ?
ଜଗା।
କଣ?
ଜଗା କହୁଛି, ତମେ କିଏ କହୁଛ?
ମୁଁ ଜାଣିଛି, ଏଇ ନମ୍ବରଟା ଭୁଲିନି, ମନେ ରଖିଛି।
ହ୍ୟାଲୋ।
ମନେ ରଖିଛି ହେଲା ନମ୍ବରଟା, ମୁଁ ଜାଣିଛି।
ହ୍ୟାଲୋ।
ଶୁଭୁଛୁ।
ଏଟା କାହା ନମ୍ବର?
ଶୁଭୁଛୁ।
କଣ ଶୁଭୁଛି? ହ୍ୟାଲୋ।
ଆପଣ କିଏ କହୁଥିଲେ?
ମୁଁ ଜଗା କହୁଛି।
ମୁଁ ତ ଚିହ୍ନିନି, କିଏ ଦେବା ଫେବା।
ଦେବାକୁ ଚିହ୍ନିନ?
ନା।
ଆରେ କଣ କହୁଛ, ଦେବାକୁ ଚିହ୍ନିନ?
କିଏ ଆପଣ ଦେବା କେଇଠି? ଆପଣଙ୍କ ଘର କେଇଠି?
ଆମ ଘର ରସାଳପୁର।
ହୁଁ?
ରସାଳପୁର।
ରସାଳପୁର ଦେବା।
ହୁଁ।
ମୁଁ ଚିହ୍ନିନି।
ଚିହ୍ନିନ?
ନା।
କଣ କହୁଛ ଚିହ୍ନିନ? ମୁଁ ତମକୁ କାଲି କଲେଜରେ ଦେଖିଥିଲି।
ମତେ କେବେ ଚିହ୍ନିଲେ?
ହାଁ?
ମତେ କେବେ ଚିହ୍ନିଲେ?
କାଲି ତମେ ହ୍ୱାଇଟ ଡ୍ରେସ ପିନ୍ଧିଥିଲ ନା?
ଆଜ୍ଞା?
କାଲି ତମେ ହ୍ୱାଇଟ ଡ୍ରେସ ପିନ୍ଧିଥିଲନି ନା?
White dress?
ହୁଁ।
କେତେବେଳେ?
କେତେବେଳେ ଆଗ କହୁଛ?
ରସାଳପୁରକୁ ଯାଇଥିଲି ମୁଁ।
ହଁ।
କେତେବେଳେ?
କାଲି 11ଟା ପାଖାପାଖି ଟାଇମରେ ଦେଖିଥିଲି ତମକୁ।
ଆଜି?
କାଲି।
କାଲି?
ହୁଁ।
ହଁ, ଚାଲିଥିଲା। ମୋ ଫୋନ ନମ୍ବର କେତେ ପାଇଲ?
ଫୋନ ନମ୍ବର ତମ ଫଲୋ କରିକି ତମ ଘର ପାଖକୁ ଆସିଥିଲି।
ଆମ ଘର ପାଖରେ ଅଛ?
ହୁଁ।
କାଇଁ?
କଣ ରାତିରେ କଣ ତମ ଘର ଆଗକୁ ଯିବି ନା କଣ?
ହଁ, ଆସ, ମୁଁ ଦେଖିନି।
କଣ?
ଆସ, ମୁଁ ଦେଖିନି।
ମତେ ଦେଖିବ?
ହଁ। ଆମ ଘର ପାଖରେ ଅଛି ମାନେ ଚାଲି ଆସ ଆମ ଘର ପାଖକୁ, ସାଙ୍ଗ ଏକା କରିବା।
ସତ କହୁଛ ନା? କଣ କରିବା?
ସାଙ୍ଗ, ଫ୍ରେଣ୍ଡ କରିବା।
ହଁ, ମୋବାଇଲରେ କଣ ଫ୍ରେଣ୍ଡ ହେଇପାରିବାନି ନା?
ନା, ମୁଁ ନିମନ୍ତ୍ରଣ ଏକା ଦେଇକି ମିଠା ଏକା ଦେଇ କରେ।
କୋଉ ମିଠା ଦବ?
ଲାଲ କଲର ମିଠା।
ଓହୋ, ମୋ ମୁହଁ କାନ ନାଲିଆ ହେଇଯିବ, ଦିଅନି ଆଉ।
ଲାଲ କଲର ମିଠା ଭଲ, ଆମର ଅଛି ମିଠା। ମିଠା ଏକା ଦେଇକି ବନ୍ଧୁ ବାନ୍ଧିବି, ଆସ।
ନାଇଁ ନାଇଁ। ମୋର ବନ୍ଦିବା ଦରକାର ନାହିଁ।
ଆଉ କଣ ଦରକାର?
ତମେ କଣ ଦେଇପାରିବ କୁହନି?
ମୁଁ ବନ୍ଧୁ ଦେମି ମିଠା ପରା।
କଣ?
ମିଠା ପରା ଦେମି।
ମିଠା ଖାଇବିନି, ଦେହ ହାତ ଆଲର୍ଜି କୁଣ୍ଡେଇ ହଉଛି, ମିଠା ଖାଇବିନି।
ନା, ଏମିତି ସେମିତି ମିଠା ନୁହେଁ, ଭଲ ମିଠା।
ମୁଁ ସେ ଭଲ ମିଠା ବି ଖାଇବିନି।
ମିଠା ମୁଁ ଦେଇକି ବନ୍ଧୁ ଏକା କରିମି।
ସତ କହୁଛ ନା ମିଛ କହୁଛ?
ସତ କହୁଛି, ଆମ ଘର କତିକୁ ଯଦି ଚାଲି ଆସିବ, ବନ୍ଧୁ ବାନ୍ଧିଦେମି, ମାନେ ଫ୍ରେଣ୍ଡ କରିନେମି।
କଣ ସତ ନା ମିଛ?
ସତ।
ସତ, ନାରୀ ଜାତି ଉପରେ ମୋର ବିଶ୍ୱାସ ଟିକେ ବି ହଉନି।
ତମର କହିଲେ ଆମ ଘର ପାଖରେ କେଇଠି ଅଛ, ତାହେଲେ ଆସ, ମୁଁ ଦେଖିମି କିଏ ଛୁଆ କିଏ, ଦେଖିବା ମତେ ଚିହ୍ନିଛି। ବାସ୍, ଚିହ୍ନିଥିବ ଯଦି ସାଙ୍ଗ ଏକା କରିବା ଆଉ ଦେଖିନି।
ସାଙ୍ଗ ଶୁଣ, ସାଙ୍ଗ କରିବ ନା ମତେ ଡାଇରେକ୍ଟ ଉପରକୁ ପଠେଇବ?
କଣ କଣ?
ମତେ ସାଙ୍ଗ କରିବ ନା ଉପରକୁ ପଠେଇବାର ବ୍ୟବସ୍ଥା କରୁଛ?
ଉପରକୁ ପଠେଇବି? ମୁଁ କଣ ଜମ କାକି?
ଆଉ କଣ କୋଉ ଶୁଣ, କୋଉ ଝିଅ କେବେ ଡାକିବନି।
ଭଲ କଥା କହି, ମୁଁ ଖରାପ କଥା କହୁଛି କି?
ମୁଁ ଜାଣିଛି ଭଲ କଥା କହୁଛ।
ମୁଁ ତମେ କହିଲେ ଆମ ଘର ପାଖରେ ଅଛେ, ମୁଁ କହିଲି ଚାଲି ଆସ ଆମ ଘରକୁ, ମୁଁ ଡାକୁଛୁ।
ହ୍ୟାଲୋ।
ସେମିତି ଭାବନି ହେଲା। ତମେ ମୋ ଫୋନ ନମ୍ବର କେତେ ପାଇଲ କହିଲ?
ଏଇ ତମ କାଳିଆ ଦେଲା।
କିଏ ଦେଲା?
କାଳିଆ।
କାଳିଆ କିଏ? କାଳିଆ କିଏ?
କାଳିଆ କିଏ?
ଏଇ ତମ ଘର ପାଖରେ ଯିଏ ଅଛି ନା।
ଆମ ଘର ପାଖରେ କାଳିଆ ଫାଳିଆ କେହି ନାହାନ୍ତି ତ।
ସତ କହୁଛି, କାଳିଆ ଦେଲା।
ଆମ ଘର ପାଖରେ କାଳିଆ ନାହିଁ।
ଦେଖ, ତମ ଠାକୁର ପାଖରେ, ଠାକୁର ଯୋଉ ପୂଜା କରୁଛ ନା, ଦେଖ କାଳିଆ ଥିବ ପାଖରେ।
ଓ, ଜଗନ୍ନାଥ।
ହଁ।
ସେଟା ତ ଠାକୁର, ଠାକୁର ତମ ନମ୍ବର ଦବ।
ସ୍ୱପ୍ନରେ ଦେଲେ।
ହେ ଭଗବାନ, ମୁଁ ବୋଧେ ଜଗନ୍ନାଥ ଖାଇବି। ହଉ, ଠିକ ଅଛି, ମତେ ତମେ ଚିହ୍ନିଛନ୍ତି?
ହ୍ୟାଲୋ।
ମତେ ତମେ ଚିହ୍ନିଛନ୍ତି?
ହଁ, ମୁଁ ତମକୁ ଚିହ୍ନିଛି।
ତମ ଘର ରସାଳପୁର?
ଆମ ଘର ରସାଳପୁର।
ଚିହ୍ନିଥିଲ ଯଦି ତାହେଲେ ଫୋନ ନମ୍ବର ଦେଇନେଇଛ କେଇଠି ମାଗିକି ଆଉ। କିଏ ଦବ ମୋ ଫୋନ ନମ୍ବର ଭାବୁଛନ୍ତି? ମୁଁ ତ ଭାବନ୍ତି କିଏ ଦବ।
ହଉ, ଜଗା ଦେଇଛି। ସତ କଥା କହୁଛି, ଜଗା ଦେଇଛି ନମ୍ବର।
ବଳଭଦ୍ର ଦେଇଥିବ।
ନାଇଁ, ଜଗା ଦେଇଛି ସତ। ଇଏ ଆଗ ଥରେ ମିଛ କହିଲେ ବୋଲି ବିଶ୍ୱାସ କଲନି।
ହଉ, ଛାଡ଼ ଛାଡ଼। ମୁଁ କିସ କରିବି ଆଉ କେବେ ମାନେ ମୁଁ ତ ଆଉ ତ କିଛି କହିପାରିବିନି, କାରଣ ଆଉ ମୁଁ ତ ଯାଇପାରିବିନି ସିଆଡ଼େ ରସାଳପୁର ଏକା। ନହେଲେ ଡାକିଥାନ୍ତି, କହିମି କିଏ ଦେଖିବା, ଦେଖା କରିଥାନ୍ତି ଆଉ।
କଣ?
ଦେଖା କରିଥାନ୍ତି, ମୁଁ କହିଲି ଦେଖିବା କିଏ ଛୁଆ ଆଉ ମତେ ଚିହ୍ନିଛନ୍ତି, ଫୋନ ବି କରିଦଉଛନ୍ତି।
ହ୍ୟାଲୋ।
ମୁଁ କହିଲି ମତେ ଚିହ୍ନିଛନ୍ତି, ଫୋନ କରିଛନ୍ତି, ମୁଁ ଆଉ କିଛି କହିନି। ମୁଁ କହିଲି ମତେ ଚିହ୍ନିଛନ୍ତି, ପରିଚୟ ଦେଇ ଦଉନ କିଏ ତମ ଘରେ କେଇଠି ମୁଁ ଦେଖିବି।
ମତେ ଦେଖିବା ଆବଶ୍ୟକତା ନାହିଁ, ମୁଁ ତମକୁ ଦେଖି ସେତିକି ଢେର।
କେତେ ଦିନ ମତେ ଚିହ୍ନିଲଣି?
ଏଇ ପାଖାପାଖି 3 ମାସ ହବ ଆଉ।
3 ବର୍ଷ?
3 ମାସ।
3 ବର୍ଷ।
ଶୁଣ, ତମ କାନ ଟିକେ ୱାଶ କରିବ କି?
ନା, 3 ମାସ।
ହଉ।
ସେଠୁ ହଉ, ମତେ 3 ମାସ ଚିହ୍ନିଛନ୍ତି, ଜାଣିଛନ୍ତି ମୁଁ କଲେଜ ରସାଳପୁର କାହିଁ ଯାଏ?
ଶୁଣ, ତମ ପାଖରେ କିଏ ଅଛି?
ମୋ ଭଉଣୀ, ମୋ ଭାଇ।
ତମ ଭାଇକି ତ ମୁଁ ଆଜି ସକାଳେ ଦେଖିଥିଲି।
ମୋ ଭାଇ ନା କଣ?
ତମ ଭାଇ ନା ମୁଁ କଣ ଜାଣିନାହିଁ, କିନ୍ତୁ ତମ ଗାଁ ପାଖରେ ଯୋଉ ପିଲା ଅଛନ୍ତି ନା, ମୋ ସାଙ୍ଗ, ସେଇଠିକି ଯାଇଥିଲେ ଆଉ।
ମୋ ସାନ ଭାଇ ନା ମୋ ବଡ ଭାଇ?
ତମ ସାନ ଭାଇ।
ଆଉ ମୋ ଭଉଣୀ କେତେଟା?
ତମ ଭଉଣୀ ଦିଟା।
ଦିଟା?
ହୁଁ।
ଆଉ ଆମ ଘରେ ଆଉ କିଏ କିଏ ରୁହନ୍ତି?
ତ କଣ ପୁରା ଡିଟେଲ୍ସ ମୁଁ ଦେବି ନା କଣ ଖୋଲିକି?
ହଁ, ମୋ ଭାଇ ଏକା ଜାଣିଥିବ, ସେ ଜାଣିଥିବ, ସେ ନେଇ ପଚାରିଦେନି ଆଉ।
ଡିଟେଲ୍ସ ଯଦି ଡିଟେଲ୍ସ ଦରକାର, ମୋ ପାଖକୁ ଡେଲି ଫୋନ କଲେ ମୁଁ ତ ଟିକେ ଟିକେ ଇନଫର୍ମେସନ।
ପଚାରିଦେନି ମୁଁ କହିଲି। ନା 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 ନା, ମୁଁ କହିଲି ଆମ ଘରେ ବୋଧେ ସମସ୍ତଙ୍କ ବିଷୟରେ ଜାଣିଛ, ସେଇ ନେଇ ପଚାରିଦେନି।
ହ୍ୟାଲୋ।
ହଁ, ମୁଁ କହିଲି ଆମ ଘର ବିଷୟରେ ବୋଧେ ଜାଣିଛନ୍ତି ସବୁ, ସେ ନେଇ ମୁଁ ପଚାରିଦେନି।
ମୁଁ କଣ କହିଦେଲି ବୋଲି କଣ ସବୁ ଜାଣିନେବି ନା କଣ?
ନା, ଜାଣିଲେ ଜାଣ, ନ ଜାଣିଲେ ଜାଣେ, କଣ ହେବ ସେଠୁ।
କଣ ଖାଇଲା ଆଜି?
କାଟିବନି।
ହାଁ?
ଓ, ମତେ ଏଇଠି ଚିହ୍ନିଲ? ମୁଁ କଣ ରସାଳପୁର ସବୁବେଳେ ଯାଏ ନା କଣ? ଦେଖା କରୁଥିଲି ନା ଆପଣଙ୍କ ସାଥିରେ ନା କିଏ ଚିହ୍ନିଲେ କୁହନ୍ତୁ।
ଶୁଣ, ଆଜି କଣ ଖାଇଲ?
ଖାଇଲେ?
ହୁଁ।
ଭାତ କରିଥିଲେ ଖାଇବା।
ହଁ, ଭାତ ଖାଇଲ, କଣ ତରକାରୀ କଣ ରୋଷେଇ କରିଥିଲ?
ସେ ତରକାରୀ ସଜନା ନାଡି ଆଳୁ ବିଲାତି ଝୋଳ, କଲରା ଆଳୁ ଭଜା ଆଉ ସାଲାଡ।
କଣ?
ସାଲାଡ, କଲରା ଆଳୁ ଭଜା। ଆଉ ସଜନା ଛୁଇଁ ଆଉ ଆଳୁ ବିଲାତି ଝୋଳ।
ମୁଁ ଆଜି କଣ ଖାଇଛି ଜାଣିବ ନା?
କାହିଁକି?
ହଉ ଯାଅ, ଇଣ୍ଟରେଷ୍ଟ ନାହିଁ ଯଦି ଇଣ୍ଟରେଷ୍ଟ।
ତମ ଘର ଫିସ୍ ଏକା ହେଇଛି ବୋଧେ, ଭଲ ରଖ।
ଆମର ଦେଖ, ଆମର ଫିଷ୍ଟ ହେଇନି ଆଜି। ଟମାଟୋ ଆଳୁ ଶୁଣ।
ଟମାଟୋ ଆଳୁ ଝୋଳ?
ନାଇଁ, ଟମାଟୋ ଆଳୁ ଝୋଳ ନୁହେଁ।
ଆଉ?
ଟମାଟୋ ଶୁଖୁଆ କଷା।
ଭଲ ଭଲ।
ଆଉ କଣ?
ହଁ, ଭଲ।
ଆଉ ଖରାପ ନା କଣ?
ନା, ଭଲ। ନା, ଭଲ, ତମର ତରକାରୀ ବି ଭଲ। ହଉ, ଫୋନ କାଇଁ କରିଥିଲ ମତେ?
ନା, ଏମିତି ମନେ ପଇଲା ତ ଫୋନ କରିଦେଲି। ମୁଁ କଣ ସବୁଦିନ ଫୋନ କରେ?
କିଏ ଫୋନ କରେ?
ଏମିତି ମନେ ପଇଲା ଫୋନ କରିଥିଲି।
କିଏ ସବୁଦିନ କଲ୍ କରେ?
ମୁଁ କେମିତି ଜାଣିବି?
ନା, କହିଲେ ଆପଣ କିଏ ତମେ ସବୁବେଳେ କର।
ମୁଁ କହିଲି ସବୁଦିନ କଣ ଫୋନ କରେ ନା, ମୁଁ କେବେ ମନେ ପଇଲା ଫୋନ କରେ।
ହଁ, ମୁଁ କହିଲି ନୂଆ ନମ୍ବରଟା କାହାର କହନି, ମୁଁ ଆଉ ଜଣଙ୍କ ସାଥିରେ, ମୋ ଭାଇ ସାଥିରେ କଥା କହୁଥିଲି ନା, ମୁଁ ତାକୁ କହୁଥିଲି ତୋ ନମ୍ବର ଚିହ୍ନିଛି ଆଉ କିଛି କନି, ତୁ କିଛି ଦେଖେ କାହା ସାଥିରେ କହୁଥିଲି, ସେ ଜଷ୍ଟ କାଟିଛି, ତାପରେ ଆପଣ କଲେ ଫୋନ।
ଓହୋ।
ସେଇ ଲାଗି ମୁଁ କଣ ଚିହ୍ନି ପାରିଲିନି ସାଙ୍ଗେ ସାଙ୍ଗେ ତାକୁ ମୁଁ କରିଥିଲି କଲ୍, ଫେରେ ଆଉ ଜଣଙ୍କର କଲ୍ ଆସିଲା, ମୁଁ କନଫ୍ୟୁଜ ହେଇଗଲି।
ହଉ, ଏବେ ରହୁଛି, ଗୁଡ ନାଇଟ୍।
ଆଜ୍ଞା।
ରହୁଛି।
ଭାଇ, ମୋ ଭାଇ।
ହ୍ୟାଲୋ।
ମୋ ଭାଇ ଆଉ ଗୋଟେ ପଟେ ଅଛି।
କାମ କରୁଛନ୍ତି ନା ଇଞ୍ଜିନିୟରିଂ ପଢୁଛନ୍ତି?
ହଉ, ଆପଣ ଆଉ କଣ କହିବେ?
ରହୁଛି ଏବେ, କାଲି ଫୋନ କରିବି, କଥା ହବ ଅଧ ବେଶୀ ନୁହେଁ।
କାଲି ଟିକେ କରିବେନି ଫୋନ ପ୍ଲିଜ, ଦୟାକରି ମାସେ ପର୍ଯ୍ୟନ୍ତ କଲ୍ କରିବେନି।
କେତେ?
ମାନେ ଆପଣ ମାନେ ବୁଝିଜାଣିଥିଲେ ଆପଣ କିଏ ଏକା କିଏ ଚିହ୍ନିଛନ୍ତି, ମୁଁ ମତେ ଚିହ୍ନିଛନ୍ତି, ମୁଁ ଦେଖା କରିଥାନ୍ତି ଏକା, ଦେଖିବା ଯଦି ପଚାରିଥାନ୍ତି ଏକା, କିନ୍ତୁ ହେଇପାରିବନି ସେଟା ହେଲା। ପ୍ଲିଜ ଦୟା କରିକି ଆଉ କଣ କରିବେନି।
ହଉ, କରିବି କାଲି।
ହଁ, କାହିଁ କରିଥିଲେ ଆପଣ ମତେ କୁହନ୍ତୁ?
କାହିଁ କରିଥିଲି? କଥା ହେବା ପାଇଁ କରିଥିଲି, କାହିଁ କରିଥିଲି?
ଆମ ସାଙ୍ଗରେ କଣ ମୁଁ ତମ ସହିତ କଥା କହିମି?
ହ୍ୟାଲୋ।
ମୁଁ କହିନି ତମ ସାଙ୍ଗ ନା କଣ, ମୁଁ କଥା କହିମି ତମ ସାଥିର, ଯେହେତୁ ମୋ ଭାଇ ମୋ ସାଙ୍ଗ ମାନଙ୍କୁ ତାଙ୍କ ସାଥିରେ କଥା କହିମି ଆଉ ମାନେ ଏରକମ ମୁଁ କହିନି, ମାନେ କିଏ ଆପଣ ମୋର କିଏ?